ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟ ଦଳାଚକଟା ଘଟଣା ଧରାଇଲା ବଡ଼ କେଳେଙ୍କାରୀ। ଫେଲ୍ ମାରିଥିଲା ଭିଡ଼ ନିୟନ୍ତ୍ରଣ ପାଇଁ ଲଗାଯାଇଥିବା ଏଆଇ କ୍ୟାମେରା। ଉନ୍ନୟନ କମିଶନଙ୍କ ତଦନ୍ତ ରିପୋର୍ଟରୁ ହେଲା ସ୍ପଷ୍ଟ। ସେପଟେ ଅବହେଳା ପାଇଁ 7 ପୁଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ସୁନାବେଡ଼ାରେ ସୁନାଦେଇଙ୍କ ଆଶୀର୍ବାଦ ନେଲେ, ଆଦିବାସୀ ମହିଳାଙ୍କ ଅଭିଯୋଗ ଶୁଣିଲେ। ନୂଆପଡ଼ାରୁ ଖରିଆର ରୋଡ ପର୍ଯ୍ୟନ୍ତ କଲେ ରୋଡ ଶୋ। ଜୟଙ୍କ ପାଇଁ ଭୋଟ ମାଗି ନବୀନଙ୍କ ପାଇଁ ପଛୁଆ ହୋଇଛି ନୂଆପଡ଼ା, ମାଗିଲେ 24 ବର୍ଷର ହିସାବ। ସୁନା ବନ୍ଧା ରଖୁଥିଲେ ସାବଧାନ, ନକଲି ସୁନା ଦେଇ ବ୍ୟାଙ୍କରୁ ବଡ଼ ଠକେଇ। କନ୍ଧମାଳ ବାଲିଗୁଡ଼ା ୟୁକୋ ବ୍ୟାଙ୍କର ଅଭିଯୋଗ ପରେ ଅଭିଯୁକ୍ତକୁ ବାନ୍ଧିଲା ପୁଲିସ। ପୂର୍ବରୁ ବି ଏଭଳି ନକଲି ସୁନା ଦିଆଯାଇ ଲକ୍ଷ ଲକ୍ଷ ଟଙ୍କା ଠକେଇ ହୋଇଥିବାର ରହିଛି ନଜିର। ଅତ୍ୟାଧୁନିକ ମେସିନ୍ ଦ୍ୱାରା ଯାଞ୍ଚ କରି କାରବାର କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ପୁରୀ କଣାସରେ 10 ଫୁଟ ଦବିଗଲା ନଦୀବନ୍ଧ। ବାରମ୍ବାର ମରାମତି ପରେ ବି ସୁଧୁରି ପାରୁନି ସ୍ଥିତି। ଭୟରେ କାଳ କାଟୁଛନ୍ତି 5ରୁ ଅଧିକ ପଞ୍ଚାୟତ ବାସିନ୍ଦା। ତୁରନ୍ତ ରାସ୍ତାର ଉଭୟ ପାଖରେ ଗାର୍ଡୱାଲ ନିର୍ମାଣ କରିବାକୁ ଦାବି କଲେ ଲୋକେ। ପୀତବାସ ପଣ୍ଡାଙ୍କ ପରିବାରକୁ ହତ୍ୟା ଧମକ ଘଟଣା, ସୁରକ୍ଷା ଯୋଗାଇଲା ବ୍ରହ୍ମପୁର ପୁଲିସ। 4 କନଷ୍ଟେବଳଙ୍କ ସମେତ ଜଣେ ହାବିଲଦାର ମୁତୟନ। ଧମକପୂର୍ଣ୍ଣ ଫୋନ୍ କଲ୍ ପରେ ଭୟଭୀତ ହୋଇ ସୁରକ୍ଷା ଲୋଡ଼ିଥିଲେ ପୀତବାସଙ୍କ ପୁଅ। ସହର ଭିତରେ ବେଆଇନ ଫ୍ଲାୟାସ୍ ଡମ୍ପିଂ ଯୋଗୁଁ ବଢ଼ିଚାଲିଛି ପ୍ରଦୂଷଣ। ସମ୍ବଲପୁର ଅଇଁଠାପାଲିରେ ସାଂଘାତିକ ହେବାରେ ଲାଗିଛି ସ୍ଥିତି। ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ନେଇ ଚେତାବନୀ ଦେଲେ ବିଶେଷଜ୍ଞ। ତଥାପି ନିଘୋଡ଼ ନିଦରେ ଶୋଇଛି ଯେମିତି ପ୍ରଶାସନ। ମାଡ଼ି ଆସିଲା ଜୁଆର, ଧ୍ୱଂସ ହେଲା 22 ବର୍ଷ ତଳେ ତିଆରି ହୋଇଥିବା ଜେଟି। ଭୋଗରାଇ ତାଳସାରୀ ବେଳାଭୂମିରୁ ଆସିଲା ଅଭାବନୀୟ ଚିତ୍ର। ପର୍ଯ୍ୟଟକଙ୍କଠାରୁ ଆରମ୍ଭ କରି ହୋଟେଲ ମାଲିକ ପର୍ଯ୍ୟନ୍ତ ସମସ୍ତେ ଆତଙ୍କିତ। ପ୍ରଶାସନର ଅବହେଳାକୁ ନେଇ ଉଠିଲା ଅଙ୍ଗୁଳି। ରାଜଧାନୀ ଭୁବନେଶ୍ୱରରେ ଖୋଲିବ ସ୍ୱତନ୍ତ୍ର ଗୁପଚୁପ୍ ବଜାର। ଗୋଟିଏ ସ୍ଥାନରେ ମିଳିବ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଗୁପଚୁପ୍। ସୌନ୍ଦର୍ଯ୍ୟକରଣ ସହ ଗୁପଚୁପ୍ ବ୍ୟବସାୟକୁ ବ୍ୟବସ୍ଥିତ କରିବାକୁ ଉଦ୍ୟମ। ଶହୀଦନଗରଠାରୁ ନିକୋ ପାର୍କ ପର୍ଯ୍ୟନ୍ତ ଥିବା ଗୁପଚୁପ୍ ବ୍ୟବସାୟୀଙ୍କୁ ମିଳିବ ସ୍ଥାନ। ଓପନ୍ ଭେଣ୍ଡିଂ ଜୋନ୍ ଢାଞ୍ଚାରେ କରାଯିବ, ହେବ ଦୋକାନୀଙ୍କ ସର୍ଭେ। ଯାଜପୁର ରସୁଲପୁରରେ ଚାଲିଛି ରାହାସ ଉତ୍ସବ। ସୋଲ ଓ ଜମ୍ବୁରା କାଗଜରେ ସଜା ହୋଇଥିବା କୁଞ୍ଜରେ ଶୋଭା ପାଉଛନ୍ତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ଗୌଡ଼ୀୟ ବୈଷ୍ଣବ ଧର୍ମର ଅନନ୍ୟ ପରମ୍ପରା। ଆସନ୍ତା 12 ତାରିଖ ଯାଏ ଚାଲିବ ଉତ୍ସବ। ରାଧାକୃଷ୍ଣଙ୍କ ଭକ୍ତିରେ ତଲ୍ଲୀନ ଅଞ୍ଚଳବାସୀ। ଏବଂ ବାଲିଯାତ୍ରାରେ ଓଡ଼ିଆ ଭାଷା ସାହିତ୍ୟର ଝଲକ। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି କଟକ ଇନ୍ କଟକ ପାଭିଲିୟନ। ସନ୍ଧ୍ୟାରେ ଜମୁଛି ପ୍ରବଳ ଭିଡ଼। ବୁଲାବୁଲି ସହ ବିଭିନ୍ନ ପ୍ରକାର ଖାଦ୍ୟର ମଜା ଉଠାଉଛନ୍ତି ଲୋକେ। ଜଲପରୀ ଶୋ ଦେଖିବାକୁ ଜମୁଛି ଲୋକଙ୍କର ପ୍ରବଳ ଭିଡ଼।